Good morning friends, welcome back to new vlog. ତ ଆଜିକା ଭ୍ଲଗ୍ରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ କ'ଣ ହେଉଛି। ଆକ୍ଚୁଆଲି କାଲି ଯେଉଁ ମୁଁ କହିଥିଲି ଯେ ମାନେ ବିକାଳ କ'ଣ କ'ଣ ହେଉଛି ସୁଟିଂ କରିବା, ତ ବିକାଳ ଟୋଟାଲି ସୁଟିଂ କରି ହେଲାନି, କାରଣ ଗୋଟେ ଜାଗାକୁ ଯାଇଥିଲା ଆମେ ବୁଲିବା ପାଇଁ। ତ ଯେଉଁ ଗଲେ ମାନେ ମାମୁଁ ଘରେ ଟୋଟାଲି ଲାଇନ୍ ନଥିଲା ଆଉ କ୍ୟାମେରା ଚାର୍ଜ ପାଇଁ ବି ଟୋଟାଲି ମାନେ ସମୟ ନଥିଲା ହେଲା କି। ତ ବର୍ତ୍ତମାନ ଚାଲନ୍ତୁ ମାମୁଁ ଘରେ କ'ଣ କ'ଣ ହେଉଛି ଦେଖେଇବା। ମୁଁ ଏବେ ଅଛି ମାନେ ମାମୁଁ ଘର ବାରଣ୍ଡା ସାଇଡ଼୍ରେ ପଛପଟେ। ପଛପଟର ଦୃଶ୍ୟ ଦେଖିପାରୁଥିବେ, ଖାଲି ଧାନ ହେଲା କି 1 2 3 ମାନେ ତିନି ପୁରା କରିବା ଧାନ ବସିଛି। ତାହେଲେ ଭାବନ୍ତୁ ମାମୁଁ ଘର କେତେ ଧନୀ ହେଲା କି। ମୋ ମାମୁଁ ଘର ଧନୀ, ଆମର ଧନୀ, ଆମ ବଂଶ ଧନୀ, ଆମ 14 ପୁରୁଷ ଧନୀ ହେଲା କି। ଏବେ ଦେଖନ୍ତୁ ମାମୁଁ ଘରେ କ'ଣ କ'ଣ ହେଉଛି। ଏଠି କାର୍ତ୍ତିକ ତାର ଖୋଲା ଡ୍ରେସରେ ବୁଲୁଛି। ରୂପେଲି ଆଉ ଗଣେଶର ପୁରା ମାରପିଟ ଲାଗିଥିଲା, ଏବେ ଅଲଗା। ଆଈ ବର୍ତ୍ତମାନ ପୂଜାରୁ ଆସିଗଲେ ପୁରା ସୁନ୍ଦରୀ ହେଇକି। କିସ କୁହ?
ବୁଆ।
ପୂଜା କହିଥିଲ ଯେ?
ହଁ।
କାଇଁ ଭୋଗ କାଇଁ?
ଭୋଗ ହବ।
ଅଜା ଏଠି ପାଇପ୍ ଫାଇପ୍ ନେଇ ଚାଲିଗଲେ। ଏଇ ଝିଅଟାକୁ ଦେଖନ୍ତୁ, ମାନେ ଦିପଟେ ବୀଣା କରି କେମିତି ସଜେଇ ହଉଛି ହେଲା କି, ପୁରା ଫୁଲେଇ ହଉଛି। ହେ ଲାଗିଗଲା, ହେ ଲାଗିଗଲା, ହେ ଲାଗିଗଲା ଭାଇ, ଲାଗି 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 ଦୌଡ଼ି। ତ ଆପଣମାନେ ତ ଦେଖିଲେ ସେମାନେ କେମିତି ଫାଇଟିଂ ଲାଗିଛି। ଆକ୍ଚୁଆଲି ସେ ଦୁଇ ଜଣଙ୍କୁ ମାନେ କେହି ବେଳେ ପଟେନି, ଜଣେ ଚେଙ୍ଗରାସି ତ ଜଣେ ବେଙ୍ଗରାସି, କେହି ବେଳେ ପଟେନି ହେଲା। ସବୁବେଳେ ଏମିତି ମାରାପିଟ ମାରାପିଟ ଲାଗିଥାଏ ହେଲା କି। ଦୌଡ଼ିକିନା କେତେ ବାଟ ପଡ଼ିଯାଇଛି ସେମାନେ। ଆଉ ଚାଲନ୍ତୁ ଆଜି ମାମୁଁ ଘରେ ମାନେ ପୁରା ମାନେ ଘରଟା ଦେଖାଉଛି, ଆପଣମାନେ ପୁରା ଦେଖିନାହାନ୍ତି। ଏଇଟା ହେଉଛି ମାମୁଁ ଘର ମାନେ ପିଣ୍ଡା ଏଇଟା ହେଲା କି। ଏଇଠି ମାନେ ଟିଭି ହଲ୍, ଟିଭି ବସିଛି ଦେଖନ୍ତୁ କେତେ ବଡ଼ ଟିଭି, ପୁରା ଧନୀ ଲୋକ ମାମୁଁ ଘର, କେତେ ବଡ଼ ଘର। ଏଇ ଶୁଣୁ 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 ଗଣେଶା, ଏଇ ତମର ମାରପିଟ ହେଇଥିଲା, ଜିତିଲା କିଏ? ଦେଖନ୍ତୁ ଏଇଟା ହେଉଛି ମାନେ କଟି ମାଇଙ୍କ ରୁମ୍ ଏଇଟା, ଆଉ ଏଇଟା ବଡ଼ ମାମୁଁଙ୍କ, ଆଉ ଏଇଟା ମାନେ କାର୍ତ୍ତିକ ଆଉ ଗଣେଶ ସେ ରୁମ୍ଟା ହେଲା କି। ଆଉ ଯେହେତୁ ଆମେ ଆସିକି ସେ ରୁମ୍ଟା ଆମର ହେଇଛି। ଏବେ ଚାଲନ୍ତୁ ଉପରକୁ ଯିବା। ଏଇଠି ଦେଖିପାରୁଥିବେ ପୁରା ସ୍ପେଶାଲ ଜିନିଷ ଏଇଠି ସବୁ। ଏଇ ଦେଖନ୍ତୁ, ଏଠି ଦେଖନ୍ତୁ ଗଣେଶର ଡିଜେ ଗାଡ଼ି ଏଠି, ଏଇ ଡିଜେ ଗାଡ଼ି ହେଇ। ଏଇଟା କିସ କୁହନ୍ତୁ, ଏଇଟା ଯିଏ ଜାଣିଛି ଟିକେ ମାନେ କମେଣ୍ଟ କରି କହିବେ ନିହାତି ହେଲା। ତାପରେ ଚାଲନ୍ତୁ ପୁରା ଛାତ ଉପରେ ଭିଉଟା ଦେଖିବା। ୱାଓ, ମାଇକ୍ ବାଜୁଛି ଶୋଇପାରୁଥିବ, ମାନେ ଯୋଉଠି ଯାତ୍ରା ହବ ଆଜି ରାତି ବେଳେ ସେଇଠି ମାଇକ୍ ବାଜୁଛି ଆଜି, ସେଇଠି ପୂଜା ହଉଛି, ମା ଏକା ସେଇଠୁ ଯାଇଛି। ସିନ୍ଟା ଦେଖନ୍ତୁ ତାର ଛାତ ଉପରେ କେମିତି ସିନ୍ଟା। କୋଳି ହେଇଛି, ଏଇ ପଡ଼ିବ ପଡ଼ିବ।
ଏଇ କୋଳି।
ଖା ତୁ।
କହିନେ ହେଇଯିବ କାଳି।
ଭାଇ କେତେ କୋଳି ହେଇଥିଲ ଗଣେଶା, ବହୁତ କୋଳି ହେଇଥିଲ।
ଖାଇବେ ନା ସେ ନେ।
5 ଟଙ୍କା କିଲୋ ବିକୁଛି, କେ ନବ ପଚାରିବ।
ନେବେ।
ହେଇ ଦେଖନ୍ତୁ ପୁରା କେମିତି କୋଳି ହେଇଛି ହେଲା କି। ହେଇ ଦେଖିପାରୁଥିବେ କି କେମିତି ପୁରା କୋଳି ହେଇଛି, ପୁରା ପେଥା ମାରି ଧରିକି ପୁରା ଗଛଟା ପୁରା ଭର୍ତ୍ତି ହେଇଛି କୋଳିରେ ହେଲା କି ଚାରିଆଡ଼େ। ତୁ ବି କୋଳି ଖାଉଛୁ ଝିଅ ପିଲା ଭଳିଆ।
ଏ ଝିଅ ପିଲା ନୁହେଁ, ହିଞ୍ଜିଡ଼ା।
ଲାଗିଛି, ପୁଣି ଲାଗିଛି। କେହି ବେଳେ ପଟନି ହେଲା କେନେ ଏବେ ଗଣେଶା। ଲାଗିଛି ଲାଗିଛି। ଏଇ ଛୁଟା ଫୁଟା ହବ, କେନେ ଏମିତି ହଉଛ ରେ, ଛୁଟା ଫୁଟା ହବ। ତୁମେ କୋଳି ଖାଇବ ପୁଣି ଫାଇଟିଂ ଲାଗୁଛ। ଢାଇ ପୁଣି ଢାଇ ପୁଣି ଢାଇ ହବ, ଢାଇ ହବ, ଢାଇ। ଏ ଭାଇ ଛୁଟା କରିଦବ ଏ ମଣିଷକୁ।
ଭାବୁଛୁ କି ଭାଗିଯିବ।
ଏ ଲାଗି ଲାଗି।
ଲା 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 ଲା।
ଏ ଗୀତ ବାଜୁଛି, ଏତେ ନାଚ ଲାଗିଛି।
ମାକି ଖରା।
କିସ କରୁଛୁ ଏଠି? ମଜା କରିବେ। ଲାଗିଛି।
ଲୁକ୍।
ଭାଇ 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 ଭାଇ।
ଭାବୁଛୁ କି?
କେହି ବେଳେ ସେମାନଙ୍କର ପଟେନି ହେଲା, ଏମିତି ମାରାପିଟ ସବୁବେଳେ। ଯାଉ ଛାତ ଉପରେ ପବନଟା ମସ୍ତ ହଉଛି ହେଲା। ଆଉ ଏଇ ଯୋଉ କୋଳି ଗଛଟା ହେଇଛି ଏଇଠି ମାନେ ବସିବା ପାଇଁ ପୁରା ମସ୍ତ ଲାଗୁଛି ହେଲା। ୟ କ୍ୟା ସିନ୍ ହେ, ଦେଖନ୍ତୁ ଭଲ ଲାଗୁନି, ମାନେ ଛାଇ ବି ହେଇଛି, ମାନେ ଖରା ବି ଏଠି ନାହିଁ, ମାନେ ସିଆଡ଼େ ଖରାଟା ହେଇଛି। କି ସେଟା ଫିଟିକି ଆଇଲୁ? ଖାଲି ମାରା ପିଟା ଖାଲି ସବୁବେଳେ। ତ ଛାଡ଼ନ୍ତୁ, ଆମର ତ ଛାଇରେ ବସିଲେ ହେଲା ଆଉ କିସ। ଆମେ ମାନେ ତ ଖାଲି କୋଳି ଖାଇବ, ଝିଅ ପିଲାକୁ ଜାଣିଛନ୍ତି, ଖାଲି କୋଳି ଖାଇବ, ପେଟ ଫୁଲ କରିବ, ଆଉ କିସ। ନା ଦେହରେ ଗୋଟେ ଏଇଟା ଲୁଣିରେ ଖାଇବା ପାଇଁ ଭଲ ଲାଗେ ନା।
I miss.
ଦେଖିପାରୁଥିବେ ଆପଣମାନେ, ଗଣେଶ ଏବେ କୋଉଠି ଅଛି। ତଳ ପଟି ଆସିକି ମୁଁ ମତେ ପିଟୁଛି ହେଲା କି, ବଦମାସ କୋଉଠିକାର। ତ ବର୍ତ୍ତମାନ ଦେଖନ୍ତୁ, ଛାତ ଉପରେ ପୁରା ସମସ୍ତେ ପଳେଇଗଲେଣି, କାରଣ ଖରାଟା ପୁରା ପ୍ରବଳ ଜୋର ହେଉଛି। ସେଥିପାଇଁ ଆମେ ପଳେଇବା ତଳକୁ। ତ ବର୍ତ୍ତମାନ ସମୟ ହେବାକୁ ଆସିଲାନି ପୁରା ମାନେ 12ଟା ବାହାରି ଆସିଲାନି, 12:30 ହେଇଗଲାଣି। ଆଉ ମୋ ମାମୁଁ ଘର ଯେଉଁ ଖାନଦାନୀ ବାଥରୁମ୍ ଏବେ ସେଇଟା ଆପଣଙ୍କୁ ଦେଖେଇବା ହେଲା କି, ଚାଲନ୍ତୁ ଦେଖିବେ। ହେଇ ଦେଖନ୍ତୁ, ଏଇଟା ହେଉଛି ମାମୁଁ ଘର ଖାନଦାନୀ ବାଥରୁମ୍। ଆଉ ଏଇ ପାଇପ୍ରେ ଦେଖନ୍ତୁ, ପୁରା ମାନେ 2 କିଲୋମିଟର ଦୂରରୁ ପାଣି ଆସୁଛି ଏଇ ପାଇପ୍ରେ। ଆଉ ଏଠି ଆମର ଗଣେଶ ଜି ଗାଧୁଛନ୍ତି। ଆଉ ତାପରେ ଦେଖ, ଏଠି ଲମ୍ବା ସିରିଏଲ ଲାଗିଛି, ଏମାନେ ବି ମାନେ ସବୁ ଗାଧିବେ ବୋଲି ଆସିছে ହେଲା କି।
ହ୍ୟାଲୋ, ହାଇ।
ଇଏ ଆମର ଗୋଟେ ବଡ଼ ସିଙ୍ଗର ହେଲା କି, ଗୀତ ଗୋଟେ ଗାଁ, ସେଇ ଗୋଟେ ଗା।
ଗା ଗା, ସେଟା ଗୀତ ଗା।
ହଁ, ଗା।
ଏଇ ତତେ କହୁଛି ପରା ଗୋଟେ କାହାଣୀ ଥିଲା।
କହୁନୁ।
ଶୁଣ, ଗୋଟେ କୁକୁର ପାଇଁ ଗୋଟେ କୁକୁରୀ ମଲା।
ଗଣେଶ ପୁରା ଗାଧେଇବାର ପୁରା ପ୍ରିପେୟାରିଂ କରୁଛି। ଏଇ ଘରଟା ଟିକେ ଦେଖି ନିଅନ୍ତୁ ହେଲା କି, ଏଇଟା ହେଲା କିଚେନ୍ ରୁମ୍। ଏଇଟା ହେଲା କି, ଏଇଟା ହେଉଛି କିଚେନ୍ ରୁମ୍। ଆଉ ଏଇଟା ହେଉଛି ଗାଈ ରୁମ୍, ମାନେ ଗୁହାଳ ଘର। ଏଇଟା ହେଉଛି ଦୋଳି ରୁମ୍, ଏଇଠି ବସିକି ମାନେ ଦୋଳି ଝୁଲା ହୁଏ। ହଁ।
ଦେଖିବେ ଟିକେ ହଉ।
ୟା ନା ନନ୍ଦୁ, ଇଏ ଚନ୍ଦୁ, ଦି ଭାଇ। ତୋ ନା କ'ଣ କହ?
ତନ୍ମୟ, ତନ୍ମୟ।
ବାଟରେ ଦେଖିଲା ବୁଢା ଗାଈ।
ହଁ, ତନ୍ମୟ। ଇଏ ପୁରା ଖୋଲା ବଡି, ଷ୍ଟିଲ୍ ବଡି ଛୁଆ ଆମର ଲାଗି, ଗୋଟେ ପଞ୍ଚ ମାରିବ ଉଡେଇ ଦବ ପୁରା। କାଳିଆ କୁକୁଡ଼ା ଖାଇବୁ କିଏ? କାଳିଆ କୁକୁଡ଼ା, କାଳିଆ କୁକୁଡ଼ା, କାଳିଆ କୁକୁଡ଼ା, କାଳିଆ କୁକୁଡ଼ା। ତ ଫାଇନାଲି ମୁଁ ପୁରା ରେଡି ହେଇକି ଆସିଯାଇଛି ଗାଧିବା ପାଇଁ। ଦେଖିପାରୁଥିବେ, ମାନେ ଏଇ ଗାମୁଛାଟା ମୁଁ କାଲି ନୂଆ ଆଣିଥିଲି, ଆଜି ଏଇଟା ପିନ୍ଧିକି ଗାଧିବା। ଆଗେ କଣ ସାଇଡ୍ ସବୁ ପାଣି ଭର୍ତ୍ତି କରୁଛି ପୁରା ତାର। ବେ ତମର ଗାଧିବନି କି?
আমার ଗାଧା ସାରିଛି କି ସକାଳେ।
ଇଏ ଧୋଇନି ଚୁର, ଚାଲ ଧୋଇବୁ ଚାଲ, ତୁ ତ ନ ଧୁ, ଏଇଠି ପଡ଼ିକି ଥା।
ବୁଢା ତୁର।
ତ ଏବେ ଚାଲ ଗାଧେଇବା ସମସ୍ତେ। ଓକେ, ଫାଷ୍ଟ କିଏ ଧୋଇବ?
ଫାଷ୍ଟ ଦିବ ଆଗେ ଦିବ।
ଯା ଯା ଯା, ଧୋ ତୋର। ଠିକ ଅଛି, ମୁଁ ବି ଟିକେ ଗେଟଅପ୍ଟା ଚେଞ୍ଜ କରିନି, ତାପରେ ଡେଇଁ ପଡ଼ିବି ଏକାଳେ। ଓକେ, ଏବେ ଦେଖନ୍ତୁ ଆଈ ଆସୁଛନ୍ତି। ଏ ତମେ ଗାଧିବନି?
ହଁ, ଗାଧେଇମି।
ଏଇଠି ତ କୁଣ୍ଡଟା ଅଛି, ସେଇଠି ବସିଯିବ, ଗାଧିବ।
କୁଣ୍ଡ।
ଟ୍ୟାଲେଣ୍ଟେଡ ପୁରା। ସ୍ପେଶାଲ ବାଥରୁମ୍ ନା ଏଇଟା ତମର? ହଁ ଯାଇ
ହଁ, ଆମର ବାଥରୁମ ସେଟା ଘର ନା।
କାଇଁ ଏଇଟା ବାଥରୁମ୍ ଯେ।
ହଁ।
ହଁ, ଇଏ ଆମର ଟ୍ୟୁବ୍ ମାଷ୍ଟର ହେଲା କି, ବହୁତ ଜଲ୍ଦି ସର୍ଭ କରିଦିଏ। ଏ ଦେଖନ୍ତୁ କେତେ ସ୍ପିଡ୍ କରୁଛି।
ଆମେ ବି ଯାଉଛୁ।
ବର୍ତ୍ତମାନ ମୋ ଗେଟଅପ୍ଟା ଦେଖନ୍ତୁ ହେଲା କି, ଭଲ ଲାଗୁଛି ତ? ହଁ, ଭଲ ଲାଗୁଥିବ, ଆଉ ମୁଁ ସୁନ୍ଦରିଆଟା ଆଉ। ତ ଠିକ୍ ଅଛି, ମାନେ ଏଇଠି ମୁଁ ଏବେ ଗାଧେଇମି, ଆଉ ଏମାନେ ସମସ୍ତେ ପଳେଇବେ ପୁରା ହାଟପଦାରେ ଗୋଟେ ମାନେ ସେମାନେ ପାଣି ସେଲୁ ଅଛି, ସେଇଠି ଯାଇ ଏମାନେ ସବୁ ଗାଧେଇବେ। ମୁଁ ଯିମିନି କେନା, ଆପଣମାନେ ତ ଜାଣି ସାରିଥିବେ କ'ଣ ପାଇଁ ମୁଁ ଯିମିନି। ମୋର ଏଇଠି ଗାଧିବା ଭଲ ନା। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଗାଧୋଇବା ଯିବା, ତାପରେ ମାମୁଁ ଘରେ କ'ଣ ମାନେ ଖାଇବା ତିଆରି ହେଇଛି ଖାଇ ନେବା। ମାଗଣା ଖାଇବା ତ ମୁଁ ଛାଡ଼େନି, 2 ଡବଲ, 3 ଡବଲ, 4 ଡବଲ, 5 ଡବଲ ନେଇକି ଖାଇବି, ଛାଡ଼ିବାର ନାହିଁ। ଓକେ, ଆଜି ଗଁସାର ପୁରା କ୍ଷତି ହବ। ଓକେ, ମୋ ପାଇଁ ବେଶୀ ଚାଉଳ ନେଇଛୁ ତ? ହଉ ଠିକ୍ ଅଛି ତାହେଲେ। ତ ହଉ ଚାଲନ୍ତୁ ଗାଧୋଇବା କି। ଓକେ, ତ ଦେଖନ୍ତୁ କେମିତି ପାଣି ଟେପରେ ମାନେ ଟେପରେ ପାଣି ଆସୁଛି, ମାନେ ଏଠି ତ ଅଲଗା ସିଷ୍ଟମର ଗାଧୁଆ ହେଉଛି ହେଲା କି। ଓ ମାଲ ଥଣ୍ଡାରେ। ତ ବର୍ତ୍ତମାନ ଗାଧୋଇକି ପୁରା ଚାଲି ଆସିଛି। ଦେଖିପାରୁଥିବେ ମୁଁ କେମିତି ଗେଟଅପ୍ ହେଲା କି। ତ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଖାଇବା ବେଳେ ସିନ୍ଟା ଦେଖାଉଛି ଆଉ। ଓକେ, ଗଣେଶ ଗାନେ ଗାଧୋଇକି ଚାଲିଗଲାଣି। ବସ୍ ଯା, ବସ୍ ଯା, ଖାଇତେ ବସ୍ ଯା। ତ ବର୍ତ୍ତମାନ ସମସ୍ତେ ରେଡ଼ି ମାନେ ଖାଇବା ପାଇଁ। ତ ଖାଇବା ଏବେ ଆଜି ଆଉ ମାନେ କହିପାରୁନି ଗିଳିବା ପାଇଁ ହେଲା କି, କାରଣ ମାମୁଁ ଘରେ ଅଛି। ଚାଲ ଖାଇବା। ତ ଆଗେ ଲୋଭି ଆଗେ। ବର୍ତ୍ତମାନ ଖାଇବା ଆସିଯାଇଛି, ତ ମୁଁ ଜଲ୍ଦି ଖାଇନେ ତାପରେ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ପୁରା ପୁଣ୍ଟି ଟାଇଟ୍ କରିଦେଇକି ଏଇଠି ବସିଛି ମାନେ ମାମୁଁ ଘର ଚେୟାରରେ। ଆଉ ସେଠି ଦେଖ ଗେଣ୍ଡୁ ଠକ୍ ଠକ୍ କରୁଛି। ଗେଣ୍ଡୁ, ଏ ଗେଣ୍ଡୁ ଫୁଲ ଲୋ, ଗେଣ୍ଡୁ ଫୁଲ, ଏ ଗେଣ୍ଡୁ ଫୁଲ, ଏଇ ବାଜିବ। ଆକ୍ଚୁଆଲି କଥା କ'ଣ କି, ମାନେ ବିକାଳ ଇଏ ଟ୍ୟୁସନ୍ ପଳେଇଛି ହେଲା କି, ବିକାଳ ଭିଡ଼ିଓ କରି ହଉନି, ଯା ଏଇ ଖରାପ ଖରାପ କନ୍ୟା ହଉଛି। ଆଉ କିସରେ ସଜ ହଉଛୁ ଭାଇ? ଦିଟା ପାନିଆର ଭାଇ, କେତେ କେତେ ଫ୍ୟାସନ୍ ତୁ, ଦିଟା ପାନିଆର ସଜ ହଉଛୁ ବି।
କନ୍ୟା ଆଣି ଦେଖିବ, ପାନିଆରେ ସଜ।
କାଜଲ କିଏ ଦେଇଛି ତତେ?
ଦି ହାତର ଦିଟା ଧର, ଦି ହାତର ଦିଟା ଧରିକି
ଓ ମୋ ମା। ହଁ।
ଦି ହାତର ଦିଟା ପାଣି ନେଇକି କିଣିଛ ନା?
ତ ବର୍ତ୍ତମାନ ସମୟ ଆସିବା ପାଇଁ ହେଇଗଲାଣି ପୁରା ପାଖାପାଖି 4ଟା ଆସିବା ପାଇଁ ହେଲାଣି। ଆଉ ଦେଖନ୍ତୁ ମାନେ ପୁରା ମେଘ ଏକା ଉଠିକି କେମିତି ହେଲାଣି। ମାନେ ମୁଁ ଶୋଇଥିଲି, ଜଷ୍ଟ ଉଠିଲା ବେଳକୁ ଦେଖୁଛି କି ମାନେ ମେଘ ଉଠିବାର ଲାଗିଛି ହେଲା କି। ଦେଖିପାରୁଥିବେ କେତେ ଦୂର ପବନ ହଉଛି ଇଆଡ଼େ, ଆଉ ମେଘଟା ବି ଉଠିଛି ପୁରା ଅଲଗା ରେଟ୍ର ହେଲା କି।